ଦେଖ, ହାତ କେମିତି ଖଣ୍ଡିଆ ହେଇଛି। ବର୍ଷା କେମିତି ହେଉଛି ଦେଖ। ଏଇଟା ଆମ କୁଡ଼ିଆ, ବସିଛି କୁଡ଼ିଆ ବି ତଳେ। ଉପରଟା ପୁରା ଛିଦି ଯାଇଛି, ତ ତଳେ ବସିଛି। ଭାଇ, କି ପାଣି ଭାଇ! ବର୍ଷା ଏମିତି ହେଉଛି 3 ଦିନ ଯାକେ, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ପୁରା ରାସ୍ତା ପୁରା କାଦୁଅ, ଚାଲିକି ଯିବାକୁ ବି ଭୟ ଲାଗୁଛି। Good morning everyone, new vlog ସ୍ୱାଗତ। ଦେଖ କେମିତି ଲାଗୁଛି ଆଜି ପାଣି ଭାଇ, ଚାରିଆଡ଼େ ଫିଲ୍ଅପ୍ ହେଇକି ଅଛି ପୁରା, ସବୁଆଡ଼େ ପାଣି, ଆଉ କେଉଁଠି ଅଭାବ, ସମସ୍ତଙ୍କ ବିଲରେ ପୁରା ପାଣି ଆଭେଲେବୁଲ୍। ତ ସକାଳୁ ସକାଳୁ ଟିକେ ଆସିଥିଲି ବୁଲିବା ପାଇଁ, କାରଣ ବର୍ଷା ଯେଉଁ ପ୍ରକାର ହେଉଛି, ଗଳିଆ ଫଳିଆ ପଡ଼ିଯାଇଥିବ ବୋଲି କୋଉଠି ଟିକେ ଦେଖି ଆସିଲି ହେଇକି। ଭାଇ, କେମିତି ପୁରା ମେଘ ପୁରା ଘୋଟିକି ଅଛି, ମେଘ ବି ପକେଇଲାଣି ଟିକେ ଟିକେ। ଆମ ଧାନ ବି ପୁରା, ସମସ୍ତଙ୍କ ଧାନ ଯେମିତି ହେଇଛି, ଆମ ବି ଧାନ ହେଇଗଲାଣି। ବାକି ଘାସ ମରା ଔଷଧ ପିଡ଼ିଆ ମିଶିକି ପକା ହେଇଥିଲା, ପ୍ରାୟ ଘାସ ମରିଯାଇଛି, ଆଉ ଟିକେ ଟିକେ ଅଛି। ଦେଖ, ସବୁ ଘାସ ହେଇଥିଲା, ପିଡ଼ିଆରେ ଔଷଧ ମିଶିକି ପକା ହେଲା, ତ ମରିଗଲା ପୁରା। ସମସ୍ତଙ୍କ ଧାନ ପୁରା ବଢ଼ିଆ ଧାନ ହେଇଛି ଏ ବର୍ଷ ଯାକର ମେହନତ ଭାଇ। ତ ଭାଇ, ଆଉ ମାସେ କିମ୍ବା 45 ଦିନ ପରେ, ଆଉ ମାସେ ଲାଗିବ, ମାସେ ଲାଗିଲେ ପୁରା ଧାନ ଫୁଲ ହେଇଯିବ, ତ ଧାନ ବି ବାହାରି ପଡ଼ିବ। ଏ ଅଲଗା ପ୍ରକାର ଲାଗୁଛି ଭାଇ, ଦେଖ, ନ୍ୟାଚୁରାଲ, ଫୁଲ୍ ନ୍ୟାଚୁରାଲ। I ଦେଖ ତ ଭାଇ, ଦେଖ ପାଣି ଆସୁଛି, ବର୍ଷା ହେଉଛି। ମୁଁ ମୋ ଡିସିସନ୍ ଅନୁସାରେ ଓଭର ଥିଙ୍କିଂ ରଖିବାଟା ହେଉଛି ସବୁଠୁ ବଡ଼ ଭୁଲ ଡିସିସନ୍। ଦେଖ ପାଣି, ପବନ, ଆକାଶ, ମାନେ ଜନ୍ମ ହେଇଛି କୋଉଥିପାଇଁ? ଏନ୍ଜୟ କରିବା ପାଇଁ। ଲାଇଫଟା ଭାଇ ଏନ୍ଜୟ କର, ମସ୍ତ ଏନ୍ଜୟ କର ଭାଇ। କେଉଁଠି କାହାକୁ କିଛିଟା ମିଳୁଛି, କିଛିଟା ମିଳୁନି। ତ ଭାଇ, ଯେତିକିରେ ଯାହା ମିଳୁଛି, ଯେତିକିରେ ବି ଭଗବାନ ତୁମକୁ ଯେତିକି ବି ଦେଇଛନ୍ତି, ସେତିକିରେ ଖୁସି ରୁହ ଭାଇ। ଓଭର ଥିଙ୍କିଂ ବାସ୍, ପ୍ରଥମ କଥା ଓଭର ଥିଙ୍କିଂ ରଖନି ଯେ ମୁଁ ଏହା କଲେ ସେୟା ହେଇଥାନ୍ତା, ସେୟା କଲେ ଏହା ହେଇଥାନ୍ତା, ତ ଆଗକୁ ଏହା ହେଇଯିବ, କିଛି ନାହିଁ ଭାଇ। ତ ଏଇ ମୁହୂର୍ତ୍ତଟାକୁ ଏନ୍ଜୟ କର। ଦେଖ ଭାଇ, ବର୍ଷା କେମିତି ଆସିଲାଣି, ସେପଟୁ ବର୍ଷା ଆସିଲାଣି। ତ ଭାଇ, ଏବେ ଟାଇମ୍ ହେଲାଣି 1। ଯାଉଛି, କାକୁଡ଼ି ଯେଉଁ ଲଗା ହେଇଥିଲା ସେଇଠି ଗଛଟା ବଢ଼ିଗଲାଣି, ଫୁଲ ବି ହେଲାଣି, ତାକୁ ରଞ୍ଜା ଦିଆହେବ। ରଞ୍ଜା ଦେଲେ ଉପରେ ଉପରେ ସେ ମାଡ଼ିବ। କେମିତି ଲାଗୁଛି ଦେଖ ଭାଇ, ନେଚର କହିବ ୟାକୁ। କେତେ ଜୋରି ମାନେ ବର୍ଷା ଏମିତି ହେଉଛି, ପାଣି କେତେ ଜୋରି ଯାଉଛି, ସାଉଣ୍ଡ ଶୁଣ। ଏଇ ବିଲଟା ବି ଆମର ଛୋଟିଆଟା, ବାସ୍ ସେଇଠୁ ଏଇ ଚାରିକଣ ରୋଡ଼ ସାଇଡ଼ଟା। ପାଣି ଭାଇ ଜୋରସେ ଆସୁଛି, ପ୍ରବଳ ପାଣି, ମାନେ ବର୍ଷା ଯେ ଅଲଗା ପ୍ରକାର ପାଣି। କେଉଁ ବିଲରେ ପାଣି ନାହିଁ ବୋଲି କହିବନି। ପାଣି ଦିନ ଥିଲା ପାଣି ନଥିଲା, ଏବେ ଏମିତି ବର୍ଷା ହେଉଛି, ପାଣି ମାନେ ଅଲଗା ପ୍ରକାର ପାଣି, ହୁଡ଼ା ପୁରା ଭାଙ୍ଗିଦେଲାଣି ଏକାଥରେ। ଦେଖ ଏଇଠି କେତେ ଜୋରେ ପାଣି ଯାଉଛି। ଏମିତି ହିଁ ଜୀବନ ପୁରା ନ୍ୟାଚୁରାଲ ଭାଇ। ଯେତିକିଟା ବି ଫୋନ୍ ଧରୁଛି, ଯେତେ ସମୟ ଯେତେଟା ବି ନ୍ୟୁଜ୍ ଦେଖୁଛି, ଲାଗୁଛି ଫ୍ୟୁଚରରେ ତ ଯଦି ବିଜନେସ୍ ହେବ ଏଗ୍ରିକଲଚର ଉପରେ, ବାସ୍ ପାଣି ପାଇଁ, ପାଣିରେ ତ ବିଜନେସ୍ ହେଉଛି ଭାଇ, ଆଗରୁ ହେଉଛି, ତ ଆହୁରି ବେଟର୍, ମାନେ କ'ଣ ବେଟର୍ କ୍ୱାଲିଟିର ପାଣି ପାଇଁ ବି ବିଜନେସ୍ ହେବ ଆଗକୁ। ଆଉ ଗୋଟେ ଭାଇ ସବୁଠୁ ବଡ଼ ବିଜନେସ୍ ହେବ କ'ଣ, ଲୋକଙ୍କୁ ଫୁଡ଼୍ ଦରକାର ଭାଇ, ଏନି ଟାଇମ୍ ଏନି ମୁମେଣ୍ଟ ଭାଇ ଫୁଡ଼୍ ଦରକାର, ଯାହା ବି ହେଉଛି। ଆଉ ଗୋଟେ ଜିନିଷ, ଅର୍ଗାନିକ୍ ଫୁଡ଼୍ ଦରକାର ଲୋକଙ୍କୁ। ଆଗକୁ ସମୟ ଆସିବ, ଲୋକ ଅର୍ଗାନିକ୍ କରିବା ପାଇଁ ଅର୍ଗାନିକ୍ ଫୁଡ଼୍ ଦରକାର ଲୋକଙ୍କର, ମାନେ ଏଟା 5 ଟଙ୍କା ହେଉଥିବ, ଏଇଟା 15 ଟଙ୍କାରେ କିଣିକି ନେବେ ଯଦି ଅର୍ଗାନିକ୍ ହେଇଛି। ଏ ବର୍ଷାରେ ପାଣି ଚାରିଆଡ଼େ ଫିଲ୍ଅପ୍ ହେଇକି ଅଛି। ଏଇଟାରେ ବାସ୍ କିଛି ଲଗା ହେଇନି, ବିରି ଲଗା ହେଇଯିବ। ବିରି ଲଗେଇଥିଲେ କାମ ସରିବ ଏଇ ହୁଡ଼ାଟା। ପାଣି ପୁରା ବି ଆସୁଛି। ଏପଟେ ବି ମୁଁ ଖୋଲି ଦେଇଛି ପାଣି, ଯେତିକ ବଳକା ପାଣି ସେଇଠୁ ପୁରା ତଳକୁ ଆସିବ ଭାରି। ହଁ ଭାଇ, ଅର୍ଗାନିକ୍ ଜିନିଷ ମାନେ କ'ଣ କହିଲେ, ବିନା ପିଡ଼ିଆ, ୟୁରିଆ, DAP, ବିନା ସ୍ପ୍ରେ ଯେଉଁ ଚାଷ ହେବ, ତାର ବି ଡିମାଣ୍ଡ ଅଛି ଭାଇ, ବହୁତ ଡିମାଣ୍ଡ ଅଛି। ଆଜି ଅଛି, ତଥାପି ମାର୍କେଟରେ ଅଛି ଭାଇ, ଆଗକୁ ବି ଅଧିକ ମାର୍କେଟିଂ ହେବ। ତ ସେଥିପାଇଁ ଭାଇ ସମସ୍ତେ ମାନେ ଦେଖ ଭାଙ୍ଗି ଯାଇଛି। ଆଉ ଗୋଟେ ଜିନିଷ ଭାଇ, ଆଉ ଜବ୍ ହିଁ ନାହିଁ ସତରେ ଭାଇ, ଜବ୍ ନାହିଁ। ତମେ କେତେ ଟଙ୍କା ଲାଇଫରେ କେତେ ଟଙ୍କା ଇନକମ୍ କରିବ? ଓରେ ଭାଇ, ତଳୁ ଖସି ପଡ଼ି। ହଁ ତ ଭାଇ, ଲାଇଫରେ କେତେ ଟଙ୍କା ଇନକମ୍ କରିବ? ତ ଭଲ ଏଜୁକେସନ୍ ନେଇଛି ତ ପଇସା ଇନକମ୍ ଅଛି, ନହେଲେ ନାହିଁ। 15,000 କିମ୍ବା 20,000 ଦେବ, ଅଧିକ ଦେବନି। ତ ଭାଇ ଏଗୁଡ଼ାକ ନେଇକି ଯିବି, ସେପଟେ କାକୁଡ଼ି ଲାଗିଛି, ଦେବି ରଞ୍ଜା। ତ ଯାଉଛି ଖାଲି ପାଣି ଦେଖିକି ଆସିବି ହେରି। ତ ଭାଇ ଦେଖ, 15,000 ସେ ଦେବେ, 15,000 କିମ୍ବା 20,000 ଦେବେ। ତମେ ବାହାରେ ରହୁଛ ମାନେ ତମ ଅଲଗା ଖର୍ଚ୍ଚ ଅଛି ନା ନାହିଁ? ସବୁ କିଛି ଖର୍ଚ୍ଚ ଅଛି ନା ନାହିଁ? ତ ମୁଁ ବି ଚାହିଁଥିଲି ଭାଇ ପାଠ ପଢ଼ିକି ଯେକୌଣସି କମ୍ପାନୀ ଇଏ ନୁହଁ, କମ୍ପାନୀ ରହିହେବ, କିନ୍ତୁ ମୋତେ ଭଲ ଲାଗିଲାନି। ନିଜର ଭାଇ ଜାଗା ଅଛି, ମୋତେ ଭଲ ଲାଗେ। କାରଣ କ'ଣ ପାଇଁ, ମୋ ଜେଜେ, ମୁଁ ଦେଖିଛି ମୋ ଜେଜେବାପା ଏଇ ବିଲରେ ହିଁ କାମ କରୁଥିଲେ। ଭାଇ ବିଟେକ୍ କିମ୍ବା ଇଞ୍ଜିନିୟରିଂ କରିବ, 2-4 ବର୍ଷ କରିବ କି ନାହିଁ, ତାପରେ ଯିବ କି ନାହିଁ ଚାକିରି ପାଇଁ? ଚାକିରି ମିଳିବ କି ନାହିଁ ସହଜରେ ଠିକ୍ ନାହିଁ। ଯଦି ବି ମିଳିଗଲା, ହାର୍ଡ଼ଲି 20 କିମ୍ବା 22,000 କି 25,000, ହାର୍ଡ଼ଲି 25,000 ଦେବ ଷ୍ଟାର୍ଟିଂ ଦେବନି, 25,000 ଦେବ। 25,000 ଦେଲେ ତୁମେ ବାହାରେ ରହିବ କି ନାହିଁ? ତୁମ ସେଠି ଖର୍ଚ୍ଚ ଅଛି କି ନାହିଁ? ତୁମର ଯଦି ବେଶୀ ନାହିଁ ଏକରଟେ ବି ଜାଗା ଅଛି ନା ଭାଇ, ନିଜେ ଚାଷରେ ବସ, ବହୁତ ଭଲ ବିଜନେସ୍। ଆଜି ନାହିଁ, ଭବିଷ୍ୟତରେ ବହୁତ ଭଲ ବିଜନେସ୍ ଅଛି, ବହୁତ ବଡ଼ ବିଜନେସ୍। ମାନେ ଇଣ୍ଡିଆ ଆଜିକା ଡେଟ୍ରେ ଯେତିକି ମାନେ ପ୍ରଡ୍ୟୁସ୍ କରୁଛି ଆମର, ଯାହା ବି ହଉ, ଚାଉଳ ହଉ, ଗହମ ହଉ, ଯାହା ବି ପ୍ରଡ୍ୟୁସ୍ କରୁଛି, ତାକୁ ମାନେ ଫୁଲଫିଲ୍ ହେଇପାରୁନି। ହେଉଛି କିମ୍ବା ନାହିଁ ସେଇଟା ମାନେ ଯେଉଁମାନେ ଉପରେ ଅଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଯେତିଟା ବି ଆମେ ପ୍ରଡ୍ୟୁସ୍ କରୁଛେ, ମୋତେ ତ ଲାଗୁନି କାହିଁ ସଫିସିଏଣ୍ଟ ହେଲା ଭଳିଆ। କାରଣ ଯେଉଁ ପ୍ରକାର ଇଣ୍ଡିଆର ପପୁଲେସନ୍ ବଢ଼ୁଛି, ଆହୁରି ତ ଭାଇ ଦରକାର ଆହୁରି ଫୁଡ଼୍। ମାନେ ଏନି ଟାଇମ୍, ଏନି ମୁମେଣ୍ଟ ମଣିଷକୁ ଫୁଡ଼୍ ଦରକାର, ସମସ୍ତଙ୍କୁ ଫୁଡ଼୍ ଦରକାର। ତ ଭାଇ ଇଏ ତ ମାନେ କ'ଣ କହିଲେ, ଆମର ହେଇଗଲା ମାନେ ଜଷ୍ଟ ଚାଉଳ, ଗହମ, ଏଇଗୁଡ଼ାକ ଅଲଗା ଜିନିଷ। ଏଇଗୁଡ଼ାକ ମାନେ କ'ଣ କହିଲେ, ଆମର ଏଇ ଏରିଆରେ ଋତୁ ଅନୁସାରେ ଫସଲ ହୁଏ। ବର୍ଷା ଦିନ ହେଲା ମାନେ ଭାଇ ଧାନ କରିବାକୁ ପଡ଼ିବ, ନହେଲେ ଦେଖ ପାଣି ସଫିସିଏଣ୍ଟ ପାଣି ରହିବ ଏଇ ବିଲରେ। ଶୁଖିଲା ଥିଲେ ତ କ'ଣ ଚାଷ କରିବ ନା, କେବଳ ବର୍ଷା ଦିନେ ହିଁ ଧାନ କରିବାକୁ ପଡ଼ିବ, ନହେଲେ କୌଣସି ଫସଲ ମାନେ ରହିବନି ଏଇ ବିଲରେ। ତ ଆମର ଏଇ ଏରିଆରେ ତ ରହୁଛି କ'ଣ କହିଲେ, ସିଜିନ୍ ଅନୁସାରେ ଫସଲ କରିବାକୁ ପଡ଼ିବ। ତ ଭାଇ ଯାହାର ବି ଲ୍ୟାଣ୍ଡ ଅଛି, ମାନେ ପାଣି ସଦାବେଳେ ଏମିତି ପାଣି ରହିବନି, ଟିକେ ଶୁଖିଲା ପାଗ ରହିବ, ତ ଭାଇ ଗଛ ଲଗା। ମୁଁ କହିବାକୁ ଚାହୁଁଛି, ମୋ ମାନେ ମୋତେ ଠିକ୍ ଲାଗିଲା ମୁଁ କହିଦେଲି ଭାଇ, ଏଣିକି ତମ ଇଚ୍ଛା। ଆଉ ଗୋଟେ ଜିନିଷ ଭାଇ ଦେଖ କ'ଣ ଲାଗୁଛି ଭାଇ। ଭାଇ ବହୁତ ହେଇଗଲା ଆଜିର ଜ୍ଞାନ ଭାଇ, କାମ କରିବାର ଅଛି। ଏଗୁଡ଼ା କଲରା ଗଛରା, ଏଗୁଡ଼ାକ ଆଗ ଦେଇଦେବି, ତାପରେ ସେପଟେ କାକୁଡ଼ି ଗଛରା ଅଛି, କାକୁଡ଼ି ଗଛରା ଦେଇଦେବି। ତ ଚାଲ ଟିକେ କାମ କରିଦେବା, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ କେତେ ଜୋରି ବର୍ଷା ଆସିଲାଣି, ଆଉ କାମ କରି ହେବନି। ଦେଖ ଓଦା ହେଇଛି ଯାଉଛି, ସେଠି କୁଡ଼ିଆଟା ଅଛି, ଭଙ୍ଗା କୁଡ଼ିଆଟା, ଯାହାହେଲେ ବି ତ କିଛି ସମୟ ରହିହେବ ନା ସେଠି। ତ ଯାଉଛି ଭାଇ ସେଠି। ବର୍ଷା କେମିତି ହେଉଛି ଦେଖ। ଏଇଟା ଆମ କୁଡ଼ିଆ, ମୁଁ ବସିଛି କୁଡ଼ିଆ ବି ତଳେ, ଉପରଟା ପୁରା ଛିଦି ଯାଇଛି, ତ ତଳେ ବସିଛି। ବର୍ଷା ଛାଡ଼ିଲେ ଯାଇକି ସେଗୁଡ଼ାକ ରଞ୍ଜା ଦେବି। ପ୍ରବଳ ଜୋରରେ ବର୍ଷା ହେଉଛି।
ସେଇଠୁ ଏଇ ଯାଏଁ ରଞ୍ଜା ଦିଆ ହେଇଗଲା, ଆଉ ଏତିକ ଗଛ ବାକି ରହିଗଲା। ସେପଟୁ ଆଣିଲେ ରଞ୍ଜା ଦିଆହବ। ଦେଖ ଭାଇ, ଫୁଲ ହେଇଗଲାଣି ବି, କାକୁଡ଼ି ଫୁଲ। ତ ଭାଇ, ଏଇଠି ବି କଲରା ରଞ୍ଜା ଦେଇଦେଲି। ତ କେମିତି ଖଣ୍ଡିଆ ହେଇଛି। ଖରା ଦେଖ, ସାଙ୍ଗେ ସାଙ୍ଗେ ବର୍ଷା ପକାଉଥିଲା, ଏବେ ଦେଖ ଖରା କେମିତି ହେଲାଣି। ଯାଇକି ସେପଟେ ବୁଲିକି ଆଇଲେ, ଯିବା ଘରକୁ। ଭାଇ ଦେଖ, ଆମର ବି ଭେଣ୍ଡି ଗଛ ହେଇଗଲାଣି ପ୍ରାୟ, ଫୁଲ କଷି ବି ହେଲାଣି। ଦେଖ, ଭେଣ୍ଡି କଷି ବି ହେଲାଣି। ଏପଟେ ଗୁଆଁର ଗଛ, ଭେଣ୍ଡି ଗଛ ଅଳ୍ପ ଅଳ୍ପ ଲାଗିଛି। ଏ ଦେଖ, ଆମ୍ବ ଗଛ ଲଗା ହେଇଥିଲା। ପାଣି ସଫିସିଏଣ୍ଟ, ଚାରିଆଡ଼େ ପାଣି।